ଆମେରିକାରେ ବିଶାଳ ହିନ୍ଦୁ ମନ୍ଦିର ନିର୍ମାଣରେ ଲାଗିଛି 12 ବର୍ଷ, 29 ଦେଶରୁ ଆସିଛି ମୂଲ୍ୟବାନ ପଥର। ନ୍ୟୁଜର୍ସିରେ ଉଦ୍ଘାଟନ ହୋଇଛି ବିଶ୍ୱର ଦ୍ୱିତୀୟ ବଡ଼ ହିନ୍ଦୁ ମନ୍ଦିର ଅକ୍ଷରଧାମ। ଏହାକୁ 185 ଏକର ଜାଗାରେ ନିର୍ମାଣ କରାଯାଇଛି। ନିର୍ମାଣ କରିବାରେ ଲାଗିଛି ଦୀର୍ଘ 12 ବର୍ଷ। ମନ୍ଦିର ନିର୍ମାଣ ପଛରେ ରହିଛି 12,500 ଶ୍ରମିକଙ୍କ ନିଷ୍ଠା। ମନ୍ଦିରରେ ଲାଗିଛି 29ଟି ଦେଶରୁ ଆସିଥିବା ମୂଲ୍ୟବାନ ପଥର। ଏହି ମନ୍ଦିରକୁ ଭାରତୀୟ ସଂସ୍କୃତି, କଳା ଓ ଅଧ୍ୟାତ୍ମର ସଙ୍ଗମ ବୋଲି କୁହାଯାଉଛି। ଏହି ବିଶାଳ ମନ୍ଦିରକୁ ଦେଖିବା ପରେ ବିଶ୍ୱାସ ହେଉନି ଯେ ଏହା ଭାରତରେ ନୁହେଁ, ବରଂ ସୁଦୂର ବିଦେଶ ମାଟିରେ ହୋଇଛି। ଏହି ବିଶାଳ ହିନ୍ଦୁ ମନ୍ଦିର ନ୍ୟୁୟର୍କ ସହରଠାରୁ 90 କିଲୋମିଟର ଦୂର ନ୍ୟୁଜର୍ସିରେ ନିର୍ମାଣ କରାଯାଇଛି। ନିକଟରେ ଆମେରିକାର ସବୁଠାରୁ ବଡ଼ ହିନ୍ଦୁ ମନ୍ଦିର ସ୍ୱାମୀ ନାରାୟଣ ଅକ୍ଷରଧାମର ଉଦ୍ଘାଟନ ହୋଇଯାଇଛି। ଏହା ଭକ୍ତଙ୍କ ପାଇଁ ଉନ୍ମୁକ୍ତ ହୋଇଛି। ଭଗବାନ ସ୍ୱାମୀ ନାରାୟଣଙ୍କୁ ସମର୍ପିତ ଏହି ମନ୍ଦିରର ନିର୍ମାଣ 2011ରେ ଆରମ୍ଭ ହୋଇ 2023ରେ ଶେଷ ହୋଇଛି। ଏଠାରେ କଳାର ଚରମ ଉତ୍କର୍ଷ ଦେଖିବାକୁ ମିଳିଛି। ସ୍ୱାମୀ ନାରାୟଣଙ୍କ ଅକ୍ଷରଧାମ ହିନ୍ଦୁ କଳା, ବାସ୍ତୁକଳା, ସଂସ୍କୃତିର ସମ୍ମିଶ୍ରଣ, ଯାହା ଏକତାର ରୂପ। ଏହି ମନ୍ଦିର ସବୁ ଧର୍ମ ଓ ପୃଷ୍ଠଭୂମି ସହ ଜଡ଼ିତ ଲୋକଙ୍କୁ ଆକୃଷ୍ଟ କରୁଛି। ନ୍ୟୁଜର୍ସିର ଏହି ବିଶାଳ ଅକ୍ଷରଧାମ ବିଶ୍ୱସ୍ତରରେ ତୃତୀୟ ବିଶାଳ ସାଂସ୍କୃତିକ ପରିସର। ପ୍ରଥମ ଅକ୍ଷରଧାମ ଗୁଜୁରାଟ ରାଜଧାନୀ ଗାନ୍ଧୀନଗରରେ ନିର୍ମାଣ ହୋଇଥିବା ବେଳେ ଦ୍ୱିତୀୟ ଅକ୍ଷରଧାମ ଦିଲ୍ଲୀରେ ହୋଇଛି। ଏହାପରେ ତୃତୀୟ ଅକ୍ଷରଧାମ ନ୍ୟୁଜର୍ସିରେ ହୋଇଛି। 30 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ନବଦିନାତ୍ମକ ଉତ୍ସବ ପରେ ଏବେ ଏହାକୁ ଭକ୍ତଙ୍କ ପାଇଁ ଖୋଲାଯାଇଛି। ମନ୍ଦିରର ନିର୍ମାଣରେ 22,500 ଭଲ୍ୟୁଣ୍ଟିୟର୍ସଙ୍କ ଯୋଗଦାନ ରହିଛି। ଏଥିରେ ସବୁ ବର୍ଗ ତଥା ମହିଳା, ପୁରୁଷ ଓ ପିଲାମାନଙ୍କ ଯୋଗଦାନ ରହିଛି। ଏମାନେ ସମସ୍ତେ ନିଜ ନିଜ କାମରୁ ଛୁଟି ନେଇ ମନ୍ଦିରର ନିର୍ମାଣରେ ମାସ ମାସ ଧରି ନିଜର ଶ୍ରମଦାନ କରିଛନ୍ତି। ମନ୍ଦିରର ନିର୍ମାଣରେ ଭାରତର ଗ୍ରାନାଇଟ୍, ରାଜସ୍ଥାନର ବଲୁଆ ପଥର, ମିଆଁମାରର ସୌଗନ କାଠ, ଗ୍ରୀସ୍, ତୁର୍କୀ ଓ ଇଟାଲୀର ମାର୍ବଲ ସହ ବୁଲଗେରିଆ ଓ ତୁର୍କୀର ଚୂନପଥର ବ୍ୟବହାର କରାଯାଇଛି। ଏହି ବିଶାଳ ଅକ୍ଷରଧାମ ମନ୍ଦିରରେ ପ୍ରାଚୀନ ଭାରତୀୟ କଳା, ବାସ୍ତୁକଳା ଓ ସଂସ୍କୃତିକୁ ଧ୍ୟାନରେ ରଖି ଡିଜାଇନ୍ କରାଯାଇଛି, ଯେଉଁଥିରେ 10,000 ମୂର୍ତ୍ତି, ପ୍ରାଚୀନ ଭାରତୀୟ ସଙ୍ଗୀତ ବାଦ୍ୟଯନ୍ତ୍ର ଓ ନୃତ୍ୟର କଳାକୃତି ରହିଛି। ଏହାସହ ବିଭିନ୍ନ କୁଣ୍ଡରେ ଭାରତର ବିଭିନ୍ନ ପବିତ୍ର ନଦୀର ଜଳ ମଧ୍ୟ ରଖାଯାଇଛି। ମନ୍ଦିରର ଆଧାର ସ୍ତମ୍ଭରେ ଉଲ୍ଲେଖ ରହିଛି ଶ୍ରୀରାମ ଓ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜୀବନୀ, ବେଦ ଉପନିଷଦର ଅମୃତବାଣୀ। ସବୁଠାରୁ ଆକୃଷ୍ଟ କରୁଛି ସ୍ୱାମୀ ନାରାୟଣଙ୍କର ବିଶାଳ ଧାତୁ ମୂର୍ତ୍ତି। ସୁବିସ୍ତୀର୍ଣ୍ଣ ଭୂମିରେ ବିରାଜିତ ନ୍ୟୁଜର୍ସିର ଏହି ବିଶାଳ ଅକ୍ଷରଧାମ ମନ୍ଦିର ସାରା ବିଶ୍ୱକୁ ଦେଉଛି ଏକତା, ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା। Bureau report, Kanak news.
Hi, myself Aditya Diwan.
Come, fall in love with Lalchand Jewellers.